ଦୁର୍ଗା ପୂଜାର ଅୟମାରମ୍ଭ ଜନ୍ମାଷ୍ଟମୀ ପାଳନ ହେଉଛି। ସେ ଏକ ସମୟରେ ମା ଦୁର୍ଗା ବିଜୁଳି କନ୍ୟା ରୂପରେ ଜନ୍ମ ହୋଇଥିଲେ ଗୋପପୁରରେ। ତେଣୁ ସେଇ ସକାଶେ ସେଇ ଉତ୍ସବକୁ ଆମେ ମନେ ପକାଇବା ପାଇଁ ଆଜି ବିଜୁଳି କନ୍ୟାଙ୍କ ଆବିର୍ଭାବ ହେଲା। ଏହି ବିଜୁଳି କନ୍ୟା ତାପରେ ମହିଷାସୁର ସଂହାର କରିସାରିକିରି ମା ଦୁର୍ଗା ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଆଜି ଆମର ଏଠି ଦୁର୍ଗା ପୂଜା ପାଇଁ ବିଜୁଳି କନ୍ୟା ଯେମିତି ସେମିତି ଆସିଥିଲେ, ସେମିତି ଆଜି ଆମର ଦୁର୍ଗା ପୂଜା ପାଇଁ ମାଟି।
ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣ ଆଜି ଧରାଧାମକୁ ଆସିଥିଲେ ମହାପାପୀ କଂସକୁ ବିଦାୟ ନିଧନ କରିବା ଲାଗି, ଏବଂ ଆଜି ବି ଆମର ମା ଦୁର୍ଗାଙ୍କର ଆଜି ଧରାଗମନ ହେଇଥିଲା। ତେଣୁ ଏଇ ଯେହେତୁ ପ୍ରକୃତ ତିଥି, ଆଜି ଏ ତାଙ୍କରି ତିଥିରେ ଆମର ମାଟି ଅନୁକୂଳ କରାଯାଇ ମୃଣ୍ମୟ ମୃତ୍ତିକା ମାଆଙ୍କର ନିର୍ମାଣ କରାଯାଇ ଆଜିଠାରୁ ପୂଜାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୁଏ ଏବଂ ଶାରଦୀୟ ପୂଜା ଭଲ ଭାବରେ ପାଳନ କରାଯାଏ।